ଓଡ଼ିଶା ସୀମାରେ ପ୍ରକଳ୍ପ, କିନ୍ତୁ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଆଗ୍ରହ ଦେଖାଉନାହିଁ ଶିଳ୍ପ ସଂସ୍ଥା, ଯାହାକୁ ନେଇ ଦୀର୍ଘ 5 ବର୍ଷ ଧରି ଚାଲିଛି ଟଣା ଓଟରା। ଶେଷରେ ମୁଣ୍ଡ ନୁଆଇଲା ଏନ୍ଟିପିସି। ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲାର 6ଟି ପଞ୍ଚାୟତର ବିକାଶ ପାଇଁ 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ହୋଇଛି ରାଜି।
ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଲରାରେ ଏନ୍ଟିପିସିର ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ ନେଇ ବିବାଦ ଥମିନି। ପ୍ରକଳ୍ପର 10 କିଲୋମିଟର ପରିଧି ଭିତରେ ଥିବା ଲଖନପୁର ବ୍ଲକର 6 ଖଣ୍ଡ ପଞ୍ଚାୟତକୁ ପାରିପାର୍ଶ୍ୱିକ ଉନ୍ନୟନ ଯୋଜନାରୁ ବାଦ୍ ଦେବାକୁ ଏନ୍ଟିପିସି ଯେଉଁ ମସୁଧା କରିଥିଲା, ତାହା ପଣ୍ଡ ହୋଇଛି। ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଜରିଆରେ 27 ଖଣ୍ଡ ଗାଁର ବିକାଶ ପାଇଁ 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ରାଜି ହୋଇଛି ଏନ୍ଟିପିସି। ଏନେଇ ଲରା ପ୍ରକଳ୍ପ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାପରେ ଲଖନପୁର ବିଡିଓଙ୍କୁ ବିକାଶମୂଳକ କାର୍ଯ୍ୟର ଚିଠା ମାଗିଛନ୍ତି ଜିଲ୍ଲାପାଳ। ଖଣିମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଉଭୟ ରାଜ୍ୟର ଲୋକଙ୍କ ସ୍ୱାର୍ଥକୁ ଦେଖି ସହମତି ଭିତ୍ତିରେ ପ୍ରକଳ୍ପ ଆଗେଇ ନେବା ଉଚିତ।
ବର୍ତ୍ତମାନ ଏନ୍ଟିପିସି ଲରା ରାଜି ଅଛି ଆମର 6ଟା ପଞ୍ଚାୟତରେ ସିଏସ୍ଆର୍ ଆକ୍ଟିଭିଟି କରିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ସେମାନେ 72 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ସବୁ ପ୍ରୋଜେକ୍ଟ ଲିଷ୍ଟ ନିର୍ଦ୍ଧାରଣ କରାଯାଇଛି ତାକୁ ବିଡିଓକୁ ଦିଆଯାଇଛି ଡିପିଆର୍ ପ୍ରସ୍ତୁତ କରିବା ପାଇଁ। ଆଉ ଏନ୍ଟିପିସି ଲରାକୁ ଆମର ଆକାଉଣ୍ଟ ନମ୍ବର ଦିଆହେଇଛି, ସେଥିରେ ସେମାନେ ଟଙ୍କା ଡିପୋଜିଟ୍ କରିବା।
ବିଶେଷ ଭାବରେ ଯେଉଁ ସିଏସ୍ଆର୍ ଆକ୍ଟିଭିଟି କାର୍ଯ୍ୟକ୍ରମ କରିବା କଥା ସେ ଅଞ୍ଚଳରେ, ଯେଉଁଟା ଆଇନଗତ କଥା, ସେ କାର୍ଯ୍ୟକ୍ରମ ସେମାନେ ଠିକ୍ ଭାବରେ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ସବୁ କଥାକୁ କରିକି ଚିଠି ଲେଖିଛନ୍ତି, ସାଂସଦ ସବୁ କଥା ଉଠାଉଛନ୍ତି। ମୁଁ ଆଶା କରିବି ସବୁବେଳେ ଯେ କେନ୍ଦ୍ର ସରକାର ତାକୁ ଠିକ୍ ଭାବରେ ଯାହା ଆଇନଗତ ଭାବରେ ଯାହା କରିବା କଥା ସେ ରାଜ୍ୟ ସରକାର ସହିତ ସମ୍ପର୍କ ରଖିକିରି ସେ କଲେ ଭଲ ହୁଅନ୍ତା।
2012ରେ ପ୍ରକଳ୍ପ ଆରମ୍ଭ ବେଳେ ଝାରସୁଗୁଡ଼ାର 6 ପଞ୍ଚାୟତକୁ ଅଣଦେଖା କରି ଲରାଠାରେ ଜନଶୁଣାଣି କରାଯାଇଥିଲା, ଯାହାକୁ ବିରୋଧ କରିଥିଲେ ପଞ୍ଚାୟତବାସୀ।
ଆପଣମାନେ ଯେନ୍ ଲଢ଼େଇର ଆରମ୍ଭ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଯୁଗ୍ମ ତଦନ୍ତକାରୀ କମିଟି ଅନୁଧ୍ୟାନ କରି ଲରା ପ୍ରକଳ୍ପର ପ୍ରଭାବ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଦେଇଥିଲେ ରିପୋର୍ଟ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ 2016 ମେ 31ରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଏବଂ 2016 ଅଗଷ୍ଟ 22ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଥିଲେ। ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ କହିବା କଥା, 25,000 ଲୋକଙ୍କ ପାଇଁ 72 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ। ପ୍ରଭାବିତ ଅଞ୍ଚଳର ବେକାରୀ ଯୁବକ ଯୁବତୀଙ୍କୁ ଏନ୍ଟିପିସି ପ୍ଲାଣ୍ଟରେ ନିଯୁକ୍ତି ଦିଆଯାଉ।
ଲୋକଙ୍କ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେଠି ମୁଁ ଆଶା କରିଥିଲି ସେମାନେ ଦେବେ। ପ୍ରଥମ ଦଫାରେ ସେମାନେ 72 ଲକ୍ଷ ଦେଇଛନ୍ତି, ଆଉ ପର୍ଯ୍ୟାପ୍ତ ନୁହଁ, ଆଉ ଅଧିକ ଦେବା କଥା, କାରଣ 25,000 ଲୋକଙ୍କ ପାଇଁ 72 ଲକ୍ଷ ଟଙ୍କା କିଛି ନୁହଁ। ଏବଂ ଲୋକାଲ ଏମ୍ପ୍ଲୟମେଣ୍ଟ ଦେବା କଥା ଏବଂ ପବ୍ଲିକ ହିୟରିଂ ହଉ, ପବ୍ଲିକ ହିୟରିଂ ସେଇଟା ଆମେ ଡିମାଣ୍ଡ କରୁଛୁ।
କିଛି ଲୋକଙ୍କୁ ସିଏସ୍ଆର୍ ଆକ୍ଟିଭିଟିଜରେ 72 ଲକ୍ଷ ଟଙ୍କା ମିଳିପାରିଛି ଏବଂ ଏଥିପାଇଁ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଫଳରେ ଏବଂ ରାଜ୍ୟ ସରକାରଙ୍କର ଲେଟର ଫଳରେ ଯେ ସେ 6ଟା ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ୟୁସନ୍ ହେବ ସେଥିପାଇଁ ମେଡିକାଲ କ୍ୟାମ୍ପ ହେବା ଆବଶ୍ୟକ।
ଆମର ପଲ୍ୟୁସନ୍ ହଉଛେ, ମାନେ ପରିବେଶ ଦୂଷିତ ହଉଛେ, ସବୁ ଜିନିଷର ମାନେ ପାଣିର, ମାନେ ପାଣି ଉପରେ ବି ଯେନ୍ ପଡ଼ବା ସବୁ ଡଷ୍ଟ ଗୁଡ଼ାକ ସେଟା ବି ଏଫେକ୍ଟେଡ୍ ହେବା। ତେଣୁକରି ମାନେ ସେଟା ତ ମାନେ କି ସହବା ଦ୍ୱାରା ତ ମାନେ ଅସୁବିଧା ହଉଛେ। ତାପରେ ବେକାରୀ ସମସ୍ୟା ଯେନ୍ ଅଛି ଆମର ଏରିଆରେ, ସେଟାର ଲାଗି କମ୍ ସେ କମ୍ ମାନେ ସରକାର ତା ଆଖି ଦୃଷ୍ଟି ପକାବାର କଥା।
ଆଗାମୀ ଦିନରେ ଯଦି ଏନ୍ଟିପିସି ଆମର ଅଞ୍ଚଳର ଉନ୍ନତି ଲାଗି କିଛି ବିହିତ ପଦକ୍ଷେପ ଗ୍ରହଣ ନାଇଁ କରବା, ତାହେଲେ ବିରାଟ ଜନ ଆନ୍ଦୋଳନର ରୂପ ନେବ। ଆଉ ସରପଞ୍ଚ ସଂଘର ସଭାପତି ହିସାବରେ ମୁଁ କହିବା ଲାଗି ଚାହିଁବି, ଲଖନପୁର ବ୍ଲକର 33ଟା ପଞ୍ଚାୟତର ସମସ୍ତ ସରପଞ୍ଚ ମିଶିକରି ଆଗାମୀ ଦିନରେ ଏଇଟା ଜୋରଦାର ବିରୋଧ କରାଯିବ।
ଏନ୍ଟିପିସିର 4000 ମେଗାୱାଟ ବିଶିଷ୍ଟ ଲରା ପ୍ଲାଣ୍ଟରୁ 800 ମେଗାୱାଟ ବିଶିଷ୍ଟ ଗୋଟିଏ ୟୁନିଟ୍ ଗତ ମାର୍ଚ୍ଚରୁ କାର୍ଯ୍ୟକ୍ଷମ ହୋଇଛି। ସମାନ କ୍ଷମତା ବିଶିଷ୍ଟ ଆଉ ଏକ ୟୁନିଟ୍ କାର୍ଯ୍ୟକ୍ଷମ ହେବା ଉପରେ। ଝାରସୁଗୁଡ଼ା ଲଖନପୁର ଅଞ୍ଚଳରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।